ମୁଁ ତ ପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ ତାଙ୍କ ପାଖରେ କୃତଜ୍ଞତା ବି ଜ୍ଞାପନ କରୁଛି, କାରଣ ସେ ବହୁତ ଭାବିଚିନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର ଜଣେ ମହିଳା ପ୍ରାର୍ଥୀ ଦେଇଛନ୍ତି, ଯୋଉ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଇତିହାସରେ କେବେ ବି କେବେ କୌଣସି ଦଳ ମଧ୍ୟ ଦେଇନଥିଲେ, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଭାବିଚିନ୍ତି ନିର୍ବାଚନକୁ ଲଢ଼ିବା ପାଇଁ ଜଣେ ମହିଳାକୁ ଦେଇଛନ୍ତି। ସେଥିପାଇଁ ମୋର ଆଶା, ବିଶ୍ୱାସ, ଭରସା ଯେ ନିଶ୍ଚୟ ତାଙ୍କର ଭରସାକୁ ମୁଁ କାୟମ ରଖିବି ଏବଂ ଆଗାମୀ ଦିନରେ ବିଜୟ ଲାଭ କରିବି। ପ୍ରଥମ କଥା ହେଲା, ଯେତେବେଳେ ମୁଁ ଜଣେ ଏଜୁକେସନ ଏତେ ଆଗକୁ ଯାଇଛି, ଆଖି ଆଗରେ ଦେଖୁଛି କୋରାପୁଟ ପରି ଗୋଟେ ଅନୁନ୍ନତ ଜିଲ୍ଲାରେ ଏଜୁକେସନ ଫେସିଲିଟିସ୍ ଏତେ ନାହିଁ। ଟେକ୍ନିକାଲି ଏଜୁକେସନ ପାଇବା ପାଇଁ ଲୋକମାନଙ୍କର ଯୋଉ ପ୍ରକାର ଆଶା ଆକାଂକ୍ଷା ରହିଛି ପିଲାମାନଙ୍କର, ସେ କଥାକୁ କିପରି ପୂରଣ କରିପାରି ଏଜୁକେସନାଲ ହବ୍ କରିବା ପାଇଁ ନିଶ୍ଚିତ ରୂପେ ଆଖି ଆଗରେ ଆଶା ରଖିଛି ଏବଂ ଆଗକୁ ମଧ୍ୟ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବି। ଯୋଉ ପିଲାମାନେ ବାହାରକୁ ଯାଉଛନ୍ତି ପାଠ ପଢିବା ପାଇଁ, ସେଇ ସୁବିଧା ଜୟପୁରରେ କିପରି ପାଇପାରିବେ, ସେ ବିଷୟରେ ନିଶ୍ଚୟ ଚିନ୍ତା କରିବି। ନାଇଁ, ବିଜେଡି ଦଳ ଗୋଟେ ଏପରି ଏକ ଶୃଙ୍ଖଳିତ ଦଳ, ଯେଉଁମାନେ ଶୃଙ୍ଖଳିତ କର୍ମୀ ସେମାନେ କେବେ ବି ଦଳକୁ ପରିତ୍ୟାଗ କରିନାହାନ୍ତି କି କରିବେ ନାହିଁ। ତେଣୁ ଏଇ ଶୃଙ୍ଖଳିତ ଦଳରେ ଯେଉଁମାନଙ୍କର କେବଳ ପଦପଦବୀ ଲାଳସା ଅଛି, ସେମାନେ ହୁଏତ ଛାଡିକି ଯାଇପାରନ୍ତି, କିନ୍ତୁ ଶୃଙ୍ଖଳିତ ଦଳ ଭିତରେ ମୋର ଯେତିକି ଆଶା, ଭରସା, ବିଶ୍ୱାସ ଅଛି, କୌଣସି କର୍ମୀ ସବୁଠୁ ବିଶୃଙ୍ଖଳିତ କାମ କରିବେ ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେଇଛନ୍ତି ମହିଳାମାନଙ୍କ ପାଇଁ, ଆଜି ମହିଳା ସଶକ୍ତିକରଣ ପାଇଁ କରଣ କରିବା ପାଇଁ ସେଇ ଯୋଉ ପ୍ରତ୍ୟେକ କ୍ଷେତ୍ରରେ ରିଜର୍ଭେସନ କରୁଛନ୍ତି ଏବଂ ମହିଳାମାନଙ୍କୁ ଆଗକୁ ବି ଆଣିଛନ୍ତି, ମୋର ଆଶା, ଭରସା, ବିଶ୍ୱାସ ଆଜିର ଦିନରେ ପ୍ରତ୍ୟେକ ମହିଳା ନିଶ୍ଚିତ ରୂପେ ଜଣେ ମହିଳାକୁ ସ୍ୱାଗତ କରିବେ ଏବଂ ତାଙ୍କୁ ନିଶ୍ଚୟ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ମୋର ବିଶ୍ୱାସ ବି ରହିଛି ଯେ ଆମେ ଏଠି ଜୟଯୁକ୍ତ ହବୁ। ନିଶ୍ଚିତ ରୂପେ ଆଶା ରଖିବ, କାରଣ ମିଶନ ଶକ୍ତି ଗୋଟେ ଏପରି ଏକ ଡିପାର୍ଟମେଣ୍ଟ ହେଇଛି ଯୋଉଥିରେ କି ଲକ୍ଷ ଲକ୍ଷ ମା ମାନେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟ ସେମାନେ ସଫଳ ଭାବେ ରୂପାୟନ କରିପାରୁଛନ୍ତି ଏଇ ମିଶନ ଶକ୍ତି ମାଧ୍ୟମରେ। ତେଣୁ ଆଗାମୀ ଦିନରେ ଦେଖିବେ ଆପଣ, ଏଇ ଜାଗାରେ ମଧ୍ୟ ମହିଳାମାନେ ଏତିକି ଆଗକୁ ଆସିଲେଣି, ସେମାନେ ନିଶ୍ଚିତ ରୂପେ ଜଣେ ମହିଳାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିବେ। ଜଣେ ମହିଳା ହିସାବରେ ମୁଁ ଆଉ 50 ଜଣଙ୍କୁ, 100 ଜଣଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।